ଚିକଣ ଚାକଣ ହେଇ ଜିମ୍ ଯାଇ ପାଉଡ଼ର ଖାଇ ଯେଉଁମାନେ ବଡ଼ି ବନେଇ ଷ୍ଟାଇଲ୍ ମାରୁଛନ୍ତି, ସେମାନେ ତ ନିଶ୍ଚୟ ଭିଡ଼ିଓ ଦେଖିବେ, ନହେଲେ ନଥିଲେ ତାଙ୍କୁ ମଧ୍ୟ ଭିଡ଼ିଓରେ ସେୟାର କରିଦେବେ। ଆଉ ଦେଖୁଥିବେ, ଏଇଥିରୁ ମାନେ 50 କେଜିରୁ ଅଧିକା ହେବ ଗୋଟାଏ ବସ୍ତା। ସେମାନେ କେମିତି ମୁଣ୍ଡରେ ଯେମିତି ଶୂନ୍ୟ ଶୂନ୍ୟ ନେଇଯାଉଛନ୍ତି ଏଇ ଗୋଟେ ପଟା, ମାନେ ସିଙ୍ଗିଲ ପଟାକୁ ଭରସା ଉପରେ। ଦେଖୁଥିବେ, ଏଇଟା ଗୋଟେ ଟେକ୍ନିକ୍ ସାଙ୍ଗରେ ଗୋଟେ ଶକ୍ତିର ମାନେ ପରିଚୟ। ଆମେ କଥା ହେଉଛେ, ଆମେ ଆସିଛୁ ମଣ୍ଡିକି। ସମସ୍ତେ ମଣ୍ଡି ମଣ୍ଡି ହେଉଛନ୍ତି, ଆପଣ ନ୍ୟୁଜ୍ରେ ଶୁଣିଥିବେ। ଇଏ ହେଉଛି ସେଇ ଧାନ ମଣ୍ଡି। ଧାନ ମଣ୍ଡିରେ ଧାନ ଦିଆହେଉଛି। ତିନିଟା ବସ୍ତାକୁ ଏକାଥରେ ଓଜନ କରାହେଉଛି, ଚେକ୍ କରୁଛନ୍ତି ମଏଶ୍ଚର ଆଉ କ୍ୱାଲିଟି ପାଇଁ। ଦେଖୁଛନ୍ତି, ଚେକ୍ ବି କରୁଛନ୍ତି। ଆଉ ଶକ୍ତିଶାଳୀର କଥା ହେଲେ ଦେଖୁଥିବେ, ଇଏ ହେଉଛି ଦେଶୀ ଦେଶୀ ବଳ। ଏଠା ଯେଉଁମାନେ ଅଛନ୍ତି ସମସ୍ତେ ହେଉଛି ଶକ୍ତିଶାଳୀ। ସେ ପଟାଟା ବି ହେଉଛି ଶକ୍ତିଶାଳୀ, ସେ ଲୋକମାନେ ହେଉଛନ୍ତି ଶକ୍ତିଶାଳୀ। ଯେଉଁ ଧାନ ଆଣିଥିବା ଚାଷୀ, ସେମାନେ ବର୍ଷ ସାରା କଠିନ ପରିଶ୍ରମ କଲା ପରେ ହିଁ ଏଇ ଧାନକୁ ଏଠାକୁ ଆଣିପାରୁଛନ୍ତି। ତ ସେମାନେ ଶକ୍ତିଶାଳୀ। ତ ସେମାନେ ଶକ୍ତିଶାଳୀ ନା ଜିମ୍କି ଯାଇକି ଚିକଣ ଚାକଣ ଷ୍ଟାଇଲ୍ ମାରି ବୁଲୁଥିବା ସେମାନେ ଶକ୍ତିଶାଳୀ? ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଖାଲି ମୁଣ୍ଡରେ ମୁଣ୍ଡେଇ ଦେବ ବସ୍ତା ଗୋଟେ, ପୁରା ଭାଇ ପଡ଼ିବ ଭେଣ୍ଟ ହେଇନା ସେଇଠି। ଦେଖୁଥିବେ, ଏତେ ସାରା ଧାନ ସବୁ ଆଣିଛନ୍ତି। ସେ ସବୁ ଗୋଟେ ଗାଡ଼ି ଲୋଡ଼ ହେଲାନି, ଆଉ ଗୋଟେ ଗାଡ଼ି ପୁଣି ଥରେ ଲୋଡ଼ ହେଉଛି। ଦେଖ, ସେ ସବୁ ଦେଉଛନ୍ତି। ଆଉ ପେସେନ୍ସ ଲୋକମାନଙ୍କର ଦେଖୁଥିବେ। ଏମାନେ ହେଉଛନ୍ତି ତାଙ୍କ ଧାନ ଦେବା ପାଇଁ ଆସିଛୁ। ଇଏ ହେଉଛି ଆମ ଜିତୁ ଭାଇ। 24 ଘଣ୍ଟାରୁ ଅଧିକା ଟାଇମ୍ ଏଠାରେ ୱେଟ୍ କରିବାକୁ ପଡ଼ୁଛି ଧାନ ଦେବା ପାଇଁ। ତ ଆପଣମାନେ କହିବେ, କାହା ବଡ଼ିଟା ସବୁଠୁ ଷ୍ଟ୍ରଙ୍ଗ? ଜୟ ଜଗନ୍ନାଥ।